ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତ, ଅଧିକାରୀ ଏବଂ କର୍ମଚାରୀଙ୍କର କୋଭିଡ୍ ଟେଷ୍ଟ କରାଯାଉଛି। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ, ସେଇମାନେ ହିଁ ନୀତିକାନ୍ତି କରିବେ। ଆଜି 10ଟାରୁ ସ୍ଥାନୀୟ ଉତ୍କଳ ହିନ୍ଦୀ ବିଦ୍ୟାଳୟରେ 400 ସୁଆର ନିଯୋଗ ସେବାୟତଙ୍କ କୋଭିଡ୍ ଟେଷ୍ଟ ହୋଇଛି। ସେପରି ବାଗେଡ଼ିଆ ଧର୍ମଶାଳାରେ 200 ଶ୍ରୀମନ୍ଦିର କାର୍ଯ୍ୟାଳୟ କର୍ମଚାରୀଙ୍କ ଟେଷ୍ଟ ହୋଇଛି। ମାର୍କଣ୍ଡ ସାହି ବାଳିକା ସ୍କୁଲରେ 104 ଜଣ ବିମାନ ବଡ଼ୁ ନିଯୋଗ ସେବାୟତ ଏବଂ ପୁଷ୍ପାଳକ ନିଯୋଗର 200 ଜଣଙ୍କର କୋଭିଡ୍ ଟେଷ୍ଟ ହୋଇଛି। ଆଜି ସମୁଦାୟ 904 ଜଣଙ୍କର ଟେଷ୍ଟ କରାଯାଇଛି। ଆସନ୍ତାକାଲି ଦିନ 10ଟା ବେଳେ 300 ପୂଜାପଣ୍ଡା, 172 ଜଣ ଗରାବଡ଼ୁ ସେବାୟତ, 120 ଜଣ ଖୁଣ୍ଟିଆ ସେବାୟତ, 75 ଜଣ ବଡ଼ ସୁଆରଙ୍କ କୋଭିଡ୍ ଟେଷ୍ଟ କରାଯିବା ସହ ଏହା ସହିତ 400 ଅଫିସ କର୍ମଚାରୀ ଏବଂ ଆଉଟସୋର୍ସିଂ ଷ୍ଟାଫଙ୍କର ଟେଷ୍ଟ ହେବ। 27 ଓ 28 ତାରିଖ ଦିନ ଅନ୍ୟ ସେବାୟତଙ୍କର ଟେଷ୍ଟ ହେବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ପ୍ରଥମ ବ୍ୟାଚରେ ଯେଉଁମାନେ ସବୁ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାରେ ସବୁ ଭାଇ ପୁଅ ପୁତୁରାମାନେ ଯେଉଁ ଥିଲେ, ତାଙ୍କର ସବୁ ହେଇଯାଇଥିଲା। ଦ୍ୱିତୀୟ ଦଫାରେ ଆମମାନଙ୍କର ହେଉଛି, ଆମେମାନେ ବି ସହଯୋଗ କରିବୁ ମହାପ୍ରଭୁଙ୍କ ପହଣ୍ଡିରେ, ରଥ ଟଣାରେ, ବାହୁଡ଼ାରେ। ସେଥିପାଇଁ ଆମର କରାଯାଉଛି।
ଟେଷ୍ଟ କରିବା ପାଇଁ ଆମର 5000 ଜଣଙ୍କର ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। 5000କୁ ଛାଡ଼ିକିରି ତା ସହିତ ଯେତେ ପୋଲିସ ଲୋକ, ପୋଲିସ ପର୍ସନାଲ ଅଛନ୍ତି, ସେମାନଙ୍କର ବି ଟେଷ୍ଟ କରାଯାଉଛି। 5000 ସବୁ ମିଶେଇକିରି, ସେବାୟତ ଆଉ ଆପଣମାନଙ୍କର ଆଉ ଅନ୍ୟ ଯେତେ ସବୁ ଅଫିସିଆଲ ଷ୍ଟାଫ୍ ଅଛନ୍ତି ମନ୍ଦିରର, ସବୁ ମିଶେଇକିରି 5000।